ଶାହାଙ୍କ ଗସ୍ତରୁ ବଡ଼ ସିଗ୍ନାଲ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ବୋଧନ ଦେବେ। ଏହାପରେ ପାରାଦୀପ ଗସ୍ତ କରିବେ। ସେଠାରେ ଦିନ 1:45 ମିନିଟ୍ରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଲୋକାର୍ପଣ କରିବେ। ପାରାଦୀପରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ ଗୃହମନ୍ତ୍ରୀ। ଭୁବନେଶ୍ୱରରେ ଜାତୀୟ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସ୍ ପାଇଁ ଶିଳାନ୍ୟାସ କରିବେ। ଏହା ସହିତ ଏହାର ଅସ୍ଥାୟୀ କ୍ୟାମ୍ପସକୁ ମଧ୍ୟ ଉଦ୍ଘାଟନ କରିବେ। ଏହି ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶା ସରକାର 40 ଏକର ଜମି ଯୋଗାଇ ଦେଇଛନ୍ତି। ସେ କେନ୍ଦ୍ରୀୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସିଏଫ୍ଏସ୍ଏଲ୍ର ମଧ୍ୟ ଭୂମି ପୂଜନ କରିବେ। ଭୁବନେଶ୍ୱରରେ ନୂଆ ନ୍ୟାୟ ସଂହିତା ଉପରେ ଏକ ପ୍ରଦର୍ଶନୀର ଉଦ୍ଘାଟନ କରିବା ସହିତ ମୋବାଇଲ ଫୋରେନ୍ସିକ୍ ଭ୍ୟାନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହା ସହିତ ଭର୍ଚୁଆଲ ମାଧ୍ୟମରେ ଅନେକ ନୂଆ ଥାନା ବିଲ୍ଡିଂର ଉଦ୍ଘାଟନ କରିବେ। ଏହି ଅବସରରେ ଆଇଆଇଟି ଭୁବନେଶ୍ୱର ଏବଂ ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, କ'ଣ ରହୁଛି ଗସ୍ତ କାର୍ଯ୍ୟକ୍ରମ ଆଜି ଅମିତ ଶାହଙ୍କର? ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ, ଆମେ ଅଛୁ ମୁଣ୍ଡୁଳିର ସିଆଇଏସ୍ଏଫ୍ କ୍ୟାମ୍ପରେ। ଏଠାରେ 57ତମ ପ୍ରତିଷ୍ଠା ଦିବସ, ତାଙ୍କର ସ୍ଥାପନା ଦିବସ ଏଠି ରହିବ। ଆଉ ଏଠି 5ଟି ପ୍ରକଳ୍ପର 890 କୋଟି ଟଙ୍କାର ସେ ଉଦ୍ଘାଟନ କରିବେ। ଇଏ ହେଉଛି ତାର ପରିସର ପ୍ରସ୍ତୁତ ଚୂଡ଼ାନ୍ତ ହୋଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁଠି ଆମେ ତାଙ୍କର ଅମିତ ଶାହଙ୍କର ଗସ୍ତ କଥା କହିବା, 10ଟା 25 ମିନିଟ୍ରେ ସେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଇଭଳି ଭାବରେ 11ଟା ସମୟରେ ସିଆଇଏସ୍ ଯେଉଁ ରହିଛି ସେଠାରେ ସେ ତାଙ୍କର ଉଦ୍ବୋଧନ ଦେବେ। ସେଠାରେ ସେ ଯେଉଁ ପ୍ୟାରେଡ୍ ରହିଛି ସେଥିରେ ଅଭିବାଦନ ଗ୍ରହଣ କରିବେ। ଏହା ସହ 2ଟା 5 ମିନିଟ୍ରେ ଇଫ୍କୋର ଯେଉଁ ହେଲିପ୍ୟାଡ୍ ରହୁଛି ପାରାଦ୍ୱୀପରେ ପହଞ୍ଚି ସେଠାରେ ଯେଉଁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଲୋକାର୍ପଣ ସହିତ 3ଟା 55 ମିନିଟ୍ରେ ଏନ୍ଏଫ୍ଏସ୍ୟୁର ଅସ୍ଥାୟୀ କ୍ୟାମ୍ପସ୍ ସେଠାରେ ମଧ୍ୟ ରହିବ। ଏହା ସହ 4ଟାରୁ ଯେଉଁଭଳି ଭାବରେ 4ଟାରୁ ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହିତ 5ଟା ସମୟରେ ବିମାନ ବନ୍ଦରରେ ପହଞ୍ଚିବେ। ସେଇଭଳି ଭାବରେ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ଯେଉଁ ଶ୍ୱେତକ୍ରାନ୍ତି ଯେଉଁ ଏକ୍ଜିବିସନ୍ ରହିଛି ସେଟା ରହିବ। ଦେଖ, ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ୟାରେଡ୍ ପାଇଁ ଯେଉଁ ପୂର୍ବ ପ୍ରସ୍ତୁତି ହେଉଛନ୍ତି ଯେଉଁ ସିଆଇଏସ୍ଏଫ୍ର ଯବାନମାନେ, ଯେଉଁଭଳି ଭାବରେ ତାଙ୍କର 57ତମ ଯେଉଁଭଳି ପ୍ରତିଷ୍ଠା ଦିବସ ରହିଛି ଏଠାରେ ଯେଉଁଭଳି ଭାବରେ ସେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି, ଗଣ୍ୟମାନ୍ୟ ବ୍ୟକ୍ତି ସବୁ ଉପସ୍ଥିତ ରହିଛନ୍ତି, ସିଆଇଏସ୍ଏଫ୍ର ତାଙ୍କର ଡିଜିଙ୍କ ଠାରୁ ଆରମ୍ଭ କରି ତାର ବରିଷ୍ଠ ଅଧିକାରୀମାନେ। ଆଉ ଇଏ ପ୍ୟାରେଡ୍ ପାଇଁ ସେମାନଙ୍କର ଯେଉଁଭଳି ଭାବରେ ପ୍ରସ୍ତୁତ ହେଉଛି, ଚିତ୍ତାକର୍ଷକ ପ୍ୟାରେଡ୍ ଦେଖୁଛନ୍ତି। ତେଣୁ ଇଏ ଅମିତ ଶାହଙ୍କର ଗସ୍ତ ପାଇଁ ପୁରା ଚଳଚଞ୍ଚଳ ରହିଛି। ସେଠାରେ ସବୁ ପ୍ରକାର ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 60 ପ୍ଲାଟୁନ୍ ପୋଲିସ ମଧ୍ୟ ରହିଛନ୍ତି ଟୋଟାଲ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସରେ ଭୁବନେଶ୍ୱର, କଟକର ବିଭିନ୍ନ ଅଞ୍ଚଳରେ। ଏହା ସହିତ ତାଙ୍କର ଯେଉଁଭଳି ଭାବରେ 4 ଜଣ ଡିସିପି ମଧ୍ୟ ରହିଛନ୍ତି। ତେଣୁ ସୁନିତା, ପୁରାପୁରି ପ୍ରସ୍ତୁତ ରହିଛି ହୋଇ ରହିଛି। ଆଉ କିଛି ସମୟ ପରେ ମୁଣ୍ଡୁଳି ସିଆଇଏସ୍ଏଫ୍ ର ଯେଉଁ ପରିସର ରହିଛି ସେଠାରେ ପ୍ରତିଷ୍ଠା ଦିବସ ପାଇଁ ଆସି ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହ।
ନିହାତି ଭାବରେ ଯେମିତି ଆପଣ କହିଲେ ହେମନ୍ତ, କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଯୋଗ ଦେବେ ଏବଂ କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି ରହିଛି, କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, ଗସ୍ତ କାର୍ଯ୍ୟକ୍ରମ କ'ଣ ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।